ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ନେହା ସୁମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ସ୍ୱାମୀଙ୍କର ଯେବେ ଛୁଟି ଦିନ, ମାନେ ରବିବାର ଯେତେବେଳେ ଆସିଯାଏ, ମୁଁ ସେତେବେଳେ ବହୁତ ଖୁସି ହେଇଯାଏ। ଭାବେ କି ସ୍ୱାମୀଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରିବି ଆଉ ତାଙ୍କ ସହ ଟିକେ ବସିକି ଗପସପ କରିବି। ଅନ୍ୟ ଦିନରେ ତ ଏସବୁ ସମ୍ଭବ ହେଇପାରେନି, କାହିଁକି ନା ଘରର ବହୁତ ସାରା କାମ କରିବାକୁ ଥାଏ। ସକାଳୁ ଉଠିକି ସବୁବେଳେ ମୁଁ କାମରେ ଲାଗିଯାଏ, ଆଉ ଏପଟରେ ମୋର ଗୋଟେ ଛୋଟ ଛୁଆଟେ, ତା କାମ ସବୁ କରିବା କେତେ ଯେ କଷ୍ଟ, ସେ କଥା କେବଳ ଜଣେ ନ୍ୟୁ ମାମା ମାନେ ହିଁ ଜାଣିପାରିବେ। କେବଳ ଏଇ ରବିବାରଟା ହେଉଛି ଗୋଟିଏ ଦିନ, ସେଇ ଦିନଟା ମୁଁ ବହୁତ ଖୁସି ଥାଏ। ସ୍ୱାମୀଙ୍କର ଅଫିସ୍ ବି ଛୁଟି ଥାଏ। ଆମେ ଦୁଇ ଜଣ ସେଦିନ ବହୁତ ମଜାମସ୍ତି କରୁ। ସବୁବେଳେ ତ ମୁଁ ଘରେ ସ୍ୱାମୀଙ୍କର ମନପସନ୍ଦ ଖାଇବା ବନେଇକି ତାଙ୍କୁ ଖୁଆଏ। ସେ ମୋତେ ଆଜି କହିଲେ, ତୁମେ ସବୁବେଳେ ଘରେ ରହିକି ଏତେ ସାରା କାମ କରୁଛ ଆଉ ସବୁବେଳେ ଘରେ ରୋଷେଇ କରୁଛ, ଚାଲ ଆଜି ଆମେ ବାହାରେ ଲଞ୍ଚ କରିବା। ଏକଥା ଶୁଣିକି ମୋତେ ତ ବହୁତ ଖୁସି ଲାଗିଲା। ୟାଙ୍କ ସହ ପୁଣି ବାହାରେ ବୁଲାବୁଲି, କେମିତି ଖୁସି ହେବିନି? କାହିଁକି ନା ମୋ ପାଇଁ ଦୁନିଆର ଖୁସି ଗୋଟେ ପଟେ ଆଉ ସ୍ୱାମୀଙ୍କ ପାଇଁ ଟାଇମ୍ ବାହାର କରିବାର ଖୁସି ଆଉ ଗୋଟେ ପଟେ। ୟାଙ୍କ ପାଇଁ ଟାଇମ୍ ବାହାର କରିବା ଆଉ ୟାଙ୍କ ସହ ବୁଲାବୁଲି କରିବା ମୋ ପାଇଁ କୌଣସି ଲକ୍ଜରିୟସ୍ ଲାଇଫ୍ ଠାରୁ ବି କମ୍ ନୁହେଁ। ଆ ଭିତରେ ଆମେ ଷ୍ଟାର୍ଟର୍ସ ବି କମ୍ପ୍ଲିଟ୍ କରିସାରିଲୁଣି। ଷ୍ଟାର୍ଟର୍ସର ଭିଡ଼ିଓଟା ମୁଁ ବନେଇ ପାରିଲିନି, କାହିଁକି ନା ମୋର ଛୋଟ ଛୁଆଟେ ଅଛି, ସେ ଖାଇବାରେ ମୋତେ ବହୁତ ସାରା ହଇରାଣ କରୁଥିଲା, ବହୁତ ଚିଡ଼ଉଥିଲା। ସେଥିପାଇଁ ମୁଁ ତା'ର ଭିଡ଼ିଓଟା ବନେଇ ପାରିନି। ବର୍ତ୍ତମାନ ଆମେ ମେନ୍ କୋର୍ସ କରିବାକୁ ଯାଉଛୁ। ମେନ୍ କୋର୍ସରେ କ'ଣ କ'ଣ ସବୁ ଖାଇବା ଅଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋର ପସନ୍ଦ ଆସୁଥାଏ, ତେବେ ଗୋଟେ ଲାଇକ୍, ସେୟାର ସହିତ ଗୋଟେ ସବସ୍କ୍ରାଇବ୍ କରିଦେବେ।